Hello friends, good evening Odisha. ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ପ୍ରଥମ ବଡ଼ ଖବରଟି ହେଉଛି, ବାଲେଶ୍ୱରରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କର ସଂଖ୍ୟା 161 ଛୁଇଁଲା। ରାଜ୍ୟରେ ପୁଣି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ବାଲେଶ୍ୱର ଜିଲ୍ଲାର ବୋଲି ସୂଚନା ଦେଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ। ଆକ୍ରାନ୍ତଙ୍କର ବୟସ 34 ବର୍ଷ ହୋଇଥିବା ବେଳେ ସେ କୋଲକାତାରୁ ଫେରିଥିବା ଟ୍ୱିଟରରେ ସୂଚନା ଦିଆଯାଇଛି। କୋଲକାତାରୁ ଫେରିବା ପରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତେବେ ପଜିଟିଭ ଚିହ୍ନଟ ପରେ ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଉଛି। ତେବେ ଏହି ନୂଆ କରୋନା ରୋଗୀଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ପଜିଟିଭଙ୍କ ସଂଖ୍ୟା 161ରେ ପହଞ୍ଚିଛି। ଆଜି ସକାଳେ 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ଏମାନଙ୍କର ମଧ୍ୟରୁ 2 ଜଣ ଗଞ୍ଜାମର, ଯେ କି ସୁରତରୁ ଫେରିଥିଲେ। ଅନ୍ୟ ଜଣେ କରୋନା ପଜିଟିଭ ଝାରସୁଗୁଡ଼ା ଜିଲ୍ଲାର ବୋଲି ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଯୋଦ୍ଧାଙ୍କୁ ଏମିତି ସଲାମ। ବିମାନରୁ କିମ୍ସ କୋଭିଡ ହସ୍ପିଟାଲ ଉପରେ ପୁଷ୍ପବୃଷ୍ଟି କଲା ବାୟୁସେନା ବିଭାଗ। କରୋନା ଯୁଦ୍ଧର ଆଗଧାଡ଼ିରେ ଯୋଦ୍ଧାଙ୍କୁ ସଲାମ ଜଣାଇଛନ୍ତି ଦେଶର ବୀର ଯୋଦ୍ଧା। ଭାରତୀୟ ସ୍ଥଳସେନା, ନୌସେନା ଓ ବାୟୁସେନା ପକ୍ଷରୁ କରୋନା ଯୋଦ୍ଧାମାନଙ୍କୁ ରବିବାର ଆକାଶମାର୍ଗରୁ ପୁଷ୍ପବୃଷ୍ଟି କରି ସଲାମ ଦିଆଯାଇଛି। କରୋନା ଯୁଦ୍ଧରେ ନିଜ ଜୀବନକୁ ବାଜି ଲଗାଇ ଦିନରାତି ରୋଗୀଙ୍କର ସେବା କରୁଥିବା ଡାକ୍ତର, ନର୍ସ ଓ ଅନ୍ୟ ମେଡିକାଲ କର୍ମଚାରୀ, ପରିମଳ କର୍ମଚାରୀ ଓ ଅନ୍ୟ ଆଗଧାଡ଼ିର ଯୋଦ୍ଧାଙ୍କ ପାଇଁ ଭାରତର ତିନି ସେନା ପକ୍ଷରୁ ପୁଷ୍ପବୃଷ୍ଟି କରାଯାଇଛି। ଏହି ଅବସରରେ ନୌସେନାର ଜାହାଜକୁ ଆଲୋକମାଳାରେ ସଜ୍ଜିତ କରି ସଲାମ ଜଣାଇଥିବା ବେଳେ ସ୍ଥଳସେନା ପକ୍ଷରୁ ଦେଶର କୋଭିଡ ହସ୍ପିଟାଲ ମାନଙ୍କର ଆଗରେ ବ୍ୟାଣ୍ଡ ବାଜା ବଜାଇ ସଲାମ ଜଣାଇଛନ୍ତି। ଉତ୍ତରରୁ ଦକ୍ଷିଣ, ପୂର୍ବରୁ ପଶ୍ଚିମ, ସବୁଠି ଏହିଭଳି ଦୃଶ୍ୟ କରୋନା ଯୋଦ୍ଧାଙ୍କ ମନୋବଳକୁ ଆହୁରି ଦୃଢ଼ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷା ପବନରେ ପୁଣି ଥରେ ଚିରିଗଲା ନୀଳଚକ୍ର ବାନା। ପୁଣି ଶ୍ରୀମନ୍ଦିରରେ ନୂଆ ବାନା ବାନ୍ଧିଥିଲେ ଚୁନରା ସେବକ। ଶ୍ରୀମନ୍ଦିର ନୀଳଚକ୍ର ବାନା ବର୍ଷା ଓ ପବନରେ ଚିରି ଯାଇଥିବା ଦେଖିବାକୁ ମିଳିଛି। ଏହାପରେ ଚୁନରା ସେବକମାନେ ନୂଆ ବାନା ବାନ୍ଧିଥିଲେ। କରୋନା ମହାମାରୀ ଭିତରେ ଏଭଳି ବାରମ୍ବାର ଅଘଟଣକୁ ଭକ୍ତମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଶୁକ୍ରବାର ଦିନ ଅପରାହ୍ନ ପ୍ରାୟ 5ଟା ବେଳେ ପ୍ରବଳ ବର୍ଷା ପବନ ହୋଇଥିଲା। ପବନର ବେଗ ବି ଅଧିକ ରହିଥିଲା। ପ୍ରବଳ ବର୍ଷା ପବନ ସତ୍ତ୍ୱେ ନୀଳଚକ୍ର ଓ ଏହାର ବାନା ସର୍ବଦା ଅକ୍ଷତ ରହିଥାଏ। କିନ୍ତୁ ବର୍ଷା ପବନରେ ବାନା ଚିରିଯିବା ଏକ ବିପତ୍ତିର ଆଭାସ ଦେଉଥିବା ଭକ୍ତମାନେ ମତ ପ୍ରକାଶ କରିଛନ୍ତି। ପୂର୍ବରୁ ଭକ୍ତଙ୍କର ପ୍ରବେଶରେ କଟକଣା ସମୟରେ ବି ଏକ ବଡ଼ ଘଟଣା ସାମ୍ନାକୁ ଆସିଥିଲା। ଏକାଦଶୀରେ ଉଠିଥିବା ମହାଦୀପରେ ଲାଗି ମହାପ୍ରଭୁଙ୍କର ପତିତପାବନ ବାନା ଜଳି ଯାଇଥିଲା। ତେବେ ସେହି ସମୟରେ ଏହାକୁ ନେଇ ନାନାଦି ଚର୍ଚ୍ଚା ହୋଇଥିଲା। ସେହିଭଳି ପତିତପାବନ ବାନା ବି ଛିଣ୍ଡି ତଳେ ପଡ଼ିଯିବା ନଜର ରହିଛି। ଏହିଭଳି ସ୍ଥିତିରେ ବାନା ଚିରି କେଉଁଆଡ଼େ ଉଡ଼ିଯିବା ପୁଣି ଥରେ ଭକ୍ତମାନଙ୍କୁ ଆଘାତ ଦେଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଘରକୁ ଫେରିବେ ଆନ୍ଧ୍ର ଓ କର୍ଣ୍ଣାଟକରେ ଥିବା ଓଡ଼ିଆ। ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ନବୀନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଉଭୟ ଆନ୍ଧ୍ରପ୍ରଦେଶ ଓ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଭିଡ଼ିଓ କନଫରେନ୍ସିଂ ଯୋଗେ ହୋଇଥିବା ଏହି ଆଲୋଚନାରେ ପ୍ରବାସୀ ଓଡ଼ିଆଙ୍କର ଫେରିବା ସମ୍ପର୍କ ସ୍ଥାନ ପାଇଥିଲା। ଏହି ବୈଠକରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗ ଦେଇଥିଲେ। ଲକଡାଉନ ସମୟରେ ସେଠାରେ ରହୁଥିବା ଓଡ଼ିଆମାନଙ୍କର ଯତ୍ନ ନେଉଥିବାରୁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବି.ଏସ୍. ୟେଦୁରପ୍ପାଙ୍କୁ ଧନ୍ୟବାଦ ଜଣାଇଥିଲେ ନବୀନ। ଓଡ଼ିଶାକୁ ଫେରିବାକୁ ଚାହୁଁଥିବା ଲୋକ କିଭଳି ସୁବିଧାରେ ରାଜ୍ୟକୁ ଫେରିଆସିବେ ଓ ସେ ନେଇ ଶ୍ରୀ ୟେଦୁରପ୍ପାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କୁ ମଧ୍ୟ ସମାନ କଥା ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, 152 ନମ୍ବର କରୋନା ଆକ୍ରାନ୍ତଙ୍କର ଆସିଲା ଟ୍ରାଭେଲ ହିଷ୍ଟ୍ରି। ସାଙ୍ଗସାଥୀଙ୍କ ସହିତ ଖେଳିଛନ୍ତି ତାସ, ଖେଳିଛନ୍ତି କ୍ରିକେଟ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନସ୍ଥ କଳାମାଟିଆ ପଞ୍ଚାୟତରେ 1 ତାରିଖରେ ଚିହ୍ନଟ ହୋଇଥିବା 152 ନମ୍ବର କରୋନା ସଂକ୍ରମିତ 28 ବର୍ଷୀୟ ଯୁବକଙ୍କର ଗସ୍ତ ସୂଚୀ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଜାରି କରାଯାଇଛି। ସୂଚନାଯୋଗ୍ୟ, 152 ନମ୍ବର କରୋନା ଆକ୍ରାନ୍ତ ଜଣକ କୋଲକାତାର ବୁନ୍ଦୁଲ ଗେଟ୍ରୁ 29 ମାର୍ଚ୍ଚରେ ବାହାରି ଅନ୍ୟ 5 ଜଣ ସହକର୍ମୀଙ୍କ ସହିତ ଏକ ଭଡ଼ା ଗାଡ଼ିରେ 30 ମାର୍ଚ୍ଚରେ ପହଞ୍ଚିଥିଲେ। ସେଠାରୁ ଏକ ଟ୍ରକ୍ ଯୋଗେ ଯାଜପୁର ଜିଲ୍ଲା କୁଆଖିଆରେ ପହଞ୍ଚିବା ପରେ ଏକ ଭଡ଼ା ଗାଡ଼ିରେ ବରିମାଉଣ୍ଟ ଦେଇ ନିଜ ଗ୍ରାମକୁ ଆସିଥିଲେ। ଏହି 5 ଜଣଙ୍କର ମଧ୍ୟରୁ ସଂକ୍ରମିତ ଯୁବକ ଜଣକ ନିଜ ପରିବାର ସହିତ ଘରେ ରହି ବିଭିନ୍ନ ସାଙ୍ଗସାଥୀମାନଙ୍କର ସହିତ ତାସ ଏବଂ କ୍ରିକେଟ ଖେଳିଥିଲେ। 30 ମାର୍ଚ୍ଚରୁ 30 ଏପ୍ରିଲ ପର୍ଯ୍ୟନ୍ତ ବରୀ ଅଞ୍ଚଳର ବିଭିନ୍ନ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବାର ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କଳିଙ୍ଗା ଘାଟିରେ ଦୁର୍ଘଟଣା ପରେ ବସ୍ ରୁଟ୍ ପରିବର୍ତ୍ତନ ପାଇଁ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଫୁଲବାଣୀର କଳିଙ୍ଗା ଘାଟିରେ ଲଗାତାର ଦୁଇଟି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ବସ୍ ଡ୍ରାଇଭରମାନେ ଘାଟି ରାସ୍ତାରେ ଗାଡ଼ି ଚଳାଇବାରେ ଅଭ୍ୟସ୍ତ ନଥିବା କାରଣରୁ ଏହି ଦୁର୍ଘଟଣା ଘଟୁଥିବା ଜଣାପଡ଼ିଥିଲା। ଦୁଇଟି ବସ୍ ଦୁର୍ଘଟଣାଗ୍ରସ୍ତ ହେବା ପରେ ଗଞ୍ଜାମ ଆସୁଥିବା ବସ୍ ଗୁଡ଼ିକର ମାର୍ଗ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏଣିକି ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଆସୁଥିବା ସମସ୍ତ ବସ୍ ବୌଦ୍ଧରୁ ନୟାଗଡ଼, ଓଡ଼ଙ୍ଗା ଦେଇ ଗଞ୍ଜାମରେ ପହଞ୍ଚିବ। ଏହି ରାସ୍ତାରେ ଘାଟି ନଥିବା କାରଣରୁ ଅନ୍ୟ ରାଜ୍ୟର ବସ୍ ଡ୍ରାଇଭରମାନେ ସୁବିଧାରେ ଗାଡ଼ି ଚଳାଇ ଆସିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ, ଗତକାଲି ରାତ୍ରିରେ କଳିଙ୍ଗା ଘାଟିରେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଆସୁଥିବା ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ ଦୁଇ ଜଣ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆଜି ମଧ୍ୟ କଳିଙ୍ଗା ଘାଟିରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ଗଞ୍ଜାମ ସୋରଡ଼ା ଅଞ୍ଚଳକୁ ଆସୁଥିବା ଅନ୍ୟ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜିକୁ ଠିକ୍ ବର୍ଷେ ପୁରିଲା ବାତ୍ୟା ଫନି। ଆଜିକୁ ବାତ୍ୟା ଫନିକୁ ବର୍ଷେ ପୂରିଛି। ଆଜିର ପ୍ରଳୟଙ୍କାରୀ ଘଟଣା ମନରୁ ନ ଲିଭିଥିବା ବେଳେ ଏବେ କରୋନା ମହାମାରୀ ଆତଙ୍କ ଖେଳାଉଛି। 2019 ମେ 3 ତାରିଖରେ କରାଳ ରୂପ ଧାରଣ କରିଥିବା ବାତ୍ୟା ଫନି। ବାତ୍ୟା ଫନିର ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ପୁରୀ ଜିଲ୍ଲା। ବାତ୍ୟା ଫନିରେ ଅନେକ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଗୁଡ଼ିଏ ଗଛ ଉପୁଡ଼ି ପଡ଼ିଥିଲା। କିଛି ଗାଁକୁ ଛାରଖାର କରିଦେଇଥିଲା ଫନି। ପ୍ରବଳ ବର୍ଷା ଓ ପବନରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ଧୀରେ ଧୀରେ ଏହା ସୁଧୁରିବାରେ ଲାଗିଛି। ଏବେ ବି ଦୁର୍ଦ୍ଦଶା ଘେରରୁ ମୁକୁଳି ନାହାନ୍ତି ଲୋକେ, କିଛି ଗାଁର ଲୋକେ। ଧୀରେ ଧୀରେ ସବୁଠାରୁ କ୍ଷତିଗ୍ରସ୍ତ ହୋଇଥିବା ପୁରୀ ଜିଲ୍ଲା ଏବେ ସୁଧୁରିବାରେ ଲାଗିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ ଅବଧି 17କୁ ବଢ଼ିଲା ପରେ ମଉଳିଲା ରଥ ନିର୍ମାଣ ଆଶା। ମହାପ୍ରଭୁଙ୍କର ତିନି ରଥ ଚଳିତ ବର୍ଷ ବଡ଼ଦାଣ୍ଡରେ ଗଡ଼ିବନି। ଶ୍ରୀଜୀଉଙ୍କ ଘୋଷଯାତ୍ରା ବି କେବଳ ବିଧିରେ ସୀମିତ ରହିବ କି? ବଡ଼ ଦେଉଳ ଭିତରେ କେମିତି ରଥଯାତ୍ରାର ବିଧି ପାଳନ ହେବ? ତୃତୀୟ ପର୍ଯ୍ୟାୟ ଲକଡାଉନ ବଢ଼ିବା ପରେ ଏହିସବୁ ପ୍ରଶ୍ନ ଏବେ ସମସ୍ତଙ୍କୁ ଚିନ୍ତାରେ ପକାଉଛି। ଲକଡାଉନ ଆଉ 2 ସପ୍ତାହ ବଢ଼ିବା ପରେ ଏଭଳି ଆଶଙ୍କା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ପୁରୀ ଗଜପତି ମହାରାଜଙ୍କ ସହିତ ଦଇତାପତି ନିଯୋଗର ମୁଖିଆମାନେ ଭିଡ଼ିଓ କନଫରେନ୍ସିଂ ଜରିଆରେ ରଥଯାତ୍ରା ଭବିଷ୍ୟତ ନେଇ ଆଲୋଚନା କରିଛନ୍ତି। ଦଇତାପତି ହେଉଛନ୍ତି ଘୋଷଯାତ୍ରାରେ ମହାପ୍ରଭୁଙ୍କର ଅନ୍ୟତମ ପ୍ରମୁଖ ସେବକ। ତେବେ ଏହି ତାରିଖ ମଧ୍ୟରେ ମହାପ୍ରଭୁଙ୍କର ତିନି ରଥ ନିର୍ମାଣ ସହିତ ଯୋଡ଼ି ହୋଇ ରହିଛି ଦୁଇଟି ଅନୁକୂଳ ପର୍ବ। କଟକଣା ଲାଗୁ ହେଲେ ଏହି ଦୁଇ ଅନୁକୂଳ ପର୍ବ ହୋଇପାରିବ ନାହିଁ। ପ୍ରଥମ ପର୍ବ ହେଉଛି ରଥ ଗୁଜ ଅନୁକୂଳ। ନୃସିଂହ ଜନ୍ମତିଥିରେ ତିନି ରଥର ଗୁଜ ଅନୁକୂଳ ପର୍ବ ହେବାର ଅଛି। ମେ 6 ତାରିଖରେ ପଡୁଛି ନୃସିଂହ ଜନ୍ମତିଥି। ରଥ ନିର୍ମାଣ ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ରଥ ଗୁଜ ଅନୁକୂଳ ଅଟକି ରହିବା ନିଶ୍ଚିତ ହୋଇଯାଇଛି। ସେହିଭଳି ଆସନ୍ତା 15 ତାରିଖରେ ପଡୁଛି ଶ୍ରୀକ୍ଷେତ୍ର ଭଉଁରୀ ପର୍ବ। ଏହି ପର୍ବରେ ତିନି ରଥର ଛଅ ଗୋଟି ଚକକୁ ଅଖ ସହିତ ଠିଆ କରାଯିବ। ଶ୍ରୀମନ୍ଦିର ରଥଯାତ୍ରା ପରମ୍ପରା ଏହି ତିଥିକୁ ଡେରା ଅନୁକୂଳ ଦିବସ ରୂପେ ପାଳନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣ ଅଟକି ରହିଛି। ଲକଡାଉନ ବଢ଼ିବା ପରେ ପୁଣି ଏହି କଟକଣା ରଥ ନିର୍ମାଣ ଉପରେ ଲାଗୁ ହେବ। ତେବେ ଏଇଠାରେ ଜାଣି ରଖନ୍ତୁ, ଆସନ୍ତା ଜୁନ 23 ତାରିଖରେ ମହାପ୍ରଭୁଙ୍କର ରଥଯାତ୍ରା ପର୍ବର ତିଥି ରହିଛି। ମେ 17ରେ ଲକଡାଉନ ହଟିଲେ ରଥଯାତ୍ରା ନିର୍ମାଣ ଏବଂ ଯାତ୍ରା ପ୍ରସ୍ତୁତି ପାଇଁ ମାତ୍ର ଏକ ମାସ ସମୟ ବଳିବ। ପ୍ରଥମ କଥା ହେଉଛି, ରଥ ନିର୍ମାଣ ନହେଲେ ରଥଯାତ୍ରା ପାଳନ ଅସମ୍ଭବ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନରେ ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି, ଶସ୍ତା ହେଲା କମର୍ସିଆଲ ଏବଂ ଘରୋଇ ସିଲିଣ୍ଡର ଦାମ। ଲକଡାଉନ ସମୟରେ ତୈଳ କମ୍ପାନୀ ଘରୋଇ ଏବଂ କମର୍ସିଆଲ ଏଲପିଜି ସିଲିଣ୍ଡରର ଦାମ କମ୍ କରି ଲୋକଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ଘରୋଇ ଏଲପିଜି ସିଲିଣ୍ଡରରେ 198 ଟଙ୍କା କମ୍ ହୋଇଥିବା ବେଳେ କମର୍ସିଆଲରେ 256 ଟଙ୍କା କମ୍ ହୋଇଛି। ଅଣ ସବସିଡି ବିଶିଷ୍ଟ ଘରୋଇ ସିଲିଣ୍ଡର ପୂର୍ବରୁ 779 ଟଙ୍କାରେ ମିଳୁଥିଲା, କିନ୍ତୁ ଏବେ ତାହା ହ୍ରାସ ପାଇ 581 ଟଙ୍କାରେ ମିଳିବ। ସେହିପରି କମର୍ସିଆଲ ସିଲିଣ୍ଡର 1369 ଟଙ୍କା 50 ପଇସା ବଦଳରେ ଏବେ 1113 ଟଙ୍କା 50 ପଇସାରେ ମିଳିବ। 5 କେଜିର ସିଲିଣ୍ଡର ମଧ୍ୟ ପୂର୍ବରୁ 286 ଟଙ୍କା 50 ପଇସାରେ ମିଳୁଥିବା ବେଳେ କିନ୍ତୁ ଏବେ 69 ଟଙ୍କା 50 ପଇସା ହ୍ରାସ ପାଇ 217 ଟଙ୍କାରେ ମିଳିବ। ତେବେ ବର୍ତ୍ତମାନ ସରକାର ଏକ ବର୍ଷରେ ପ୍ରତ୍ୟେକ ଘର ପିଛା 14.2 କିଲୋଗ୍ରାମର 12ଟି ସିଲିଣ୍ଡର ଉପରେ ସବସିଡି ପ୍ରଦାନ କରୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୋମବାର ଠାରୁ ଅନଲାଇନରେ ଆରମ୍ଭ ହେବ ମୋବାଇଲ, ଲାପଟପ୍ ବିକ୍ରି, ଏହି ଜୋନରେ ହେବ ନାହିଁ ଡେଲିଭରି। ଆପଣ ଯଦି ଅନଲାଇନରେ ମୋବାଇଲ କିମ୍ବା ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ କିଣିବାକୁ ଚାହୁଁଛନ୍ତି, ତେବେ ଆସନ୍ତାକାଲି ଆପଣଙ୍କର ଅପେକ୍ଷା ଶେଷ ହେବାକୁ ଯାଉଛି। କାରଣ କେନ୍ଦ୍ର ସରକାର ଇ କମର୍ସ କମ୍ପାନୀଗୁଡ଼ିକୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଡେଲିଭରି କରିବାକୁ ଅନୁମତି ଦେଇଛନ୍ତି। କିନ୍ତୁ ଏହା ସହିତ ଏକ ସର୍ତ୍ତ ମଧ୍ୟ ରହିଛି। ବାସ୍ତବରେ ଆସନ୍ତା 4 ତାରିଖରୁ ଆମାଜନ, ଫ୍ଲିପକାର୍ଟ, ପେଟିଏମ୍ ମଲ୍ ସମେତ ସମସ୍ତ ଇ କମର୍ସ କମ୍ପାନୀକୁ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଡେଲିଭରି କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଏହି ଅନୁମତି କେବଳ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ରହୁଥିବା ଲୋକମାନଙ୍କ ପାଇଁ ଲାଗୁ ହେବ। ଯଦି ଆପଣ ଗ୍ରୀନ୍ କିମ୍ବା ଅରେଞ୍ଜ ଜୋନ୍ରେ ଅଛନ୍ତି, ତେବେ ମେ 4 ତାରିଖ ଠାରୁ ଆପଣ ମୋବାଇଲ, ଲାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଅନଲାଇନରେ କିଣିପାରିବେ। ମେ 4 ତାରିଖ ଠାରୁ ଏହି ଜିନିଷଗୁଡ଼ିକ ବିତରଣ କରିବାକୁ ସରକାର ଅନୁମତି ଦେଇଛନ୍ତି। କିନ୍ତୁ ଯଦି ଆପଣଙ୍କର ଅଞ୍ଚଳ ରେଡ୍ ଜୋନ୍ ଘୋଷିତ କରାଯାଇଛି, ତେବେ ଆପଣ ଏହାର ଲାଭ ଉଠାଇ ପାରିବେ ନାହିଁ। ରେଡ୍ ଜୋନ୍ ଅଞ୍ଚଳରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ପାଇଁ ଅନୁମତି ଦିଆଯାଇଛି। ପୂର୍ବପରି ମେ 17 ପର୍ଯ୍ୟନ୍ତ ରେଡ୍ ଜୋନ୍ ଅଞ୍ଚଳରେ ପ୍ରତିବନ୍ଧକ ଜାରି ରହିବ। ଅର୍ଥାତ୍ ରେଡ୍ ଜୋନ୍ରେ ରହୁଥିବା ଲୋକମାନେ ଏବେ ମୋବାଇଲ, ଲାପଟପ୍ କିଣିପାରିବେ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, କେନ୍ଦୁଝରରୁ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 162ରେ ପହଞ୍ଚିଛି। ଆଜି ରାଜ୍ୟରେ ଆଉ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 162 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ମଧ୍ୟାହ୍ନରେ ଚିହ୍ନଟ ହୋଇଥିବା 162 ନମ୍ବର କରୋନା ଆକ୍ରାନ୍ତ ଜଣକ କେନ୍ଦୁଝର ଜିଲ୍ଲାର ବୋଲି ସୂଚନା ମିଳିଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟ୍ କରି ସୂଚନା ପ୍ରଦାନ କରିଛନ୍ତି। କେନ୍ଦୁଝର ହାଟଡିହି ଅଞ୍ଚଳରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କର ବୟସ 30 ବର୍ଷ ଏବଂ ସେ ପୁରୁଷ। କିଛି ଦିନ ତଳେ ପଶ୍ଚିମବଙ୍ଗରୁ ଫେରିଥିଲେ। ସେ ପଶ୍ଚିମବଙ୍ଗରୁ ଫେରିବା ପରେ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ତାଙ୍କର ସ୍ୱାବ ପରୀକ୍ଷଣ ହୋଇଥିଲା, ସେଥିରେ ସେ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜୁଲାଇ ମାସରୁ ଖୋଲିବ ଇଞ୍ଜିନିୟରିଂ କଲେଜ, କହିଲେ ଏଆଇସିଟିଇ। ମହାମାରୀ କରୋନା ସାରା ବିଶ୍ୱକୁ ଏବେ କବଳିତ କରିଥିବା ବେଳେ ଭାରତରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶା ସମେତ ସାରା ଦେଶକୁ ଲକଡାଉନ ଘୋଷଣା କରାଯାଇଥିଲା। ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ସହିତ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଥିଲା। ତେବେ ଯାହା ଜଣାପଡ଼ିଛି, ଆସନ୍ତା ଜୁଲାଇ 1ରୁ ଦେଶର ସମସ୍ତ ଇଞ୍ଜିନିୟରିଂ କଲେଜ ଓ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ୍ ଖୋଲିବା ନେଇ All India Council for Technical Education AICTE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କର ପରୀକ୍ଷା ଏବଂ ଶିକ୍ଷାବର୍ଷ ଆରମ୍ଭ ସମ୍ପର୍କରେ ମଧ୍ୟ ଏଆଇସିଟିଇ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି। ଏନେଇ ଦେଶର ସମସ୍ତ ବୈଷୟିକ ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କର ସମେତ ସବୁ ରାଜ୍ୟର ବୈଷୟିକ ବିଭାଗର ସଚିବଙ୍କୁ ଚିଠି ଲେଖାଯାଇଛି। ଚଳିତ ବର୍ଷ ବାକି ଥିବା ଶେଷ ବର୍ଷର ସେମିଷ୍ଟାର କରାଇବାକୁ ନେଇ ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ଅନ୍ୟ ବର୍ଷର ପରୀକ୍ଷା ବାକି ଥିଲେ ଇଣ୍ଟରନାଲ ମାର୍କକୁ ଧ୍ୟାନ ଦେଇ ପ୍ରମୋସନ ଦିଆଯିବ। ପ୍ରଥମ ବର୍ଷ ପାଠପଢ଼ା ଅଗଷ୍ଟ 1ରୁ ଆରମ୍ଭ ହେବ ବୋଲି ଗାଇଡଲାଇନରେ ଉଲ୍ଲେଖ ରହିଛି।